ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡେନର ପଦ୍ମ ଫୁଲ କିମ୍ବା କଇଁ ଫୁଲ, ହିନ୍ଦୀରେ ଯାହାକୁ ଲେଡ଼ିସ୍ ଫୁଲ ବୋଲି କୁହାଯାଏ। ଆଜି ସେଇ ଫୁଲଟିକୁ ସାଙ୍ଗମାନଙ୍କୁ ଦେଖେଇବି, କିଛି ନୂଆ ଚାରା ବି ଲଗେଇବି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ଚାଲନ୍ତୁ ଏବେ ଦେଖିନେବା ମୋ ଗାର୍ଡେନର ପଦ୍ମ ଫୁଲକୁ, କଇଁ ଫୁଲକୁ କିମ୍ବା ଲେଡ଼ିସ୍ ଫୁଲକୁ। ଦେଖିନିଅନ୍ତୁ ସାଙ୍ଗମାନେ, ଏଇ ହେଉଛି ମୋର ପଦ୍ମ ଫୁଲ ଗଛ। ଦେଖିନିଅନ୍ତୁ, ଏ ପଦ୍ମ ଫୁଲ ଗଛ ଏଇ କୁଣ୍ଡ ଦିହରେ ମୁଁ ଲଗେଇଛି। ବହୁତ ସୁନ୍ଦର ତା ଫୁଲ ଆସିଥିଲା ସାଙ୍ଗମାନେ। ପିଛିଲା ଭିଡ଼ିଓରେ ମୋର ଦେଖିନେବେ, ବହୁତ ସୁନ୍ଦର ସୁନ୍ଦର ପଦ୍ମ ଫୁଲ ମୁଁ ଭିଡ଼ିଓରେ ସେୟାର କରିଛି। ଦେଖନ୍ତୁ, ସେଇ ଫୁଲ ଫୁଟିବା ପରେ ଏଇ ଦେଖନ୍ତୁ ମୋର କେତେ ସୁନ୍ଦର ତା ଫଳ ହେଇଛି ଆଉ କି ସୁନ୍ଦର ତା ମଞ୍ଜି ହେଇଛି, ଦେଖି ନିଅନ୍ତୁ। ତାପରେ ଇଏ ଗୋଟେ ସୁନ୍ଦର ତା କଢ଼ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଇଏ ବହୁତ ସୁନ୍ଦର ତା ପଦ୍ମ କଢ଼ ହେଇଛି, ଦେଖି ନିଅନ୍ତୁ। ଦେଖନ୍ତୁ, ଗଛ ବହୁତ ସୁନ୍ଦର ଗ୍ରୋ କରିଛି। ଇଏ ଦେଖନ୍ତୁ, ଗୋଟିଏ ମୋର ପଦ୍ମ ଫୁଲ କେତେ ସୁନ୍ଦର ତା ଭାବରେ ଫୁଟିଛି। ଦେଖନ୍ତୁ, ଫୁଲଟି ଝୁଲୁଛି, କେତେ ସୁନ୍ଦର ତା ଭାବରେ ଫୁଲଟି ଫୁଟିଛି, ଦେଖି ନିଅନ୍ତୁ। ଆମେ ପଦ୍ମ ଫୁଲକୁ ତ ସାଙ୍ଗମାନେ ଦେଖିନେଲେ, ଏବେ ଆମେ ଏଇ ଯୋଉ କଇଁ ଫୁଲକୁ ଦେଖିନେବା। ଦେଖିନିଅନ୍ତୁ ସାଙ୍ଗମାନେ, ଏଇ ମୋର ବଡ଼ ଡ୍ରମ୍ ଦିହରେ ଲାଗିଛି କଇଁ ଫୁଲ। କେତେ ସୁନ୍ଦର ତା ଗ୍ରୋ ଅଛି ଗଛ, ବହୁତ ସୁନ୍ଦର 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 ପତ୍ର ବି ଆଉ ହେଇଛି, ଦେଖି ନିଅନ୍ତୁ। ଆଉ ଫୁଲଟି ବହୁତ ସୁନ୍ଦର ଫୁଲଟିଏ ଫୁଟିଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଫୁଲଟି ସନ୍ଧ୍ୟା ହେଲେ ଫୁଲଟି ରାତି ସାରା ବହୁତ ସୁନ୍ଦର ତା ଭାବରେ ଆଉ ପାଖୁଡ଼ା ଖୋଲିକି ଫୁଟିଥିବ। ଟିକେ ଖରାବେଳ ଟାଇମ୍ ହେଇଗଲେ ସାଙ୍ଗମାନେ, ଫୁଲଟି ପୁଣି ଚାପି ହେଇଯିବ। ରାତିରେ ଫୁଲଟି ବହୁତ ସୁନ୍ଦର ତା ଭାବରେ ଆଉ ଚଉଡ଼ା ହେଇକି ଫୁଲଟି ଫୁଟିଥିବ। ଦେଖନ୍ତୁ, ଇଏ ହେଉଛି ମୋର କଇଁ ଫୁଲ ଗଛ କିମ୍ବା ଲେଡ଼ିସ୍ ଫୁଲ ଗଛ, ଦେଖି ନିଅନ୍ତୁ। ଆଜି ଆମେ ଏଇ କଇଁ ଫୁଲ ଗଛ କିମ୍ବା ଲେଡ଼ିସ୍ ଫୁଲ ଗଛକୁ କିଛି ନୂଆ ଚାରା ଲଗେଇ ନେବା, ସାଙ୍ଗମାନଙ୍କୁ ଦେଖେଇ ନେବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ଦେଖନ୍ତୁ, ଏଇ ଗଛଟି ହେଲା ମୋର ଲୋଟସ୍ ଗଛ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ବି ପୋଖରୀ ଗାଡ଼ିଆରୁ ଆଣିକି ଏଇ ଭାବରେ ଗଛ ନିଜ ଘରେ ଆଉ କୁଣ୍ଡ ଦିହରେ ଲଗେଇ ପାରିବେ। ସାଙ୍ଗମାନେ ଦେଖନ୍ତୁ, ମୋର ଇଏ କେତେ ସୁନ୍ଦର ତା ଗଛଟିଏ କେମିତି ଚେର ହେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ତା ଗଛଟିଏ ଆଉ ଆଣିକି ମୋତେ ଦେଇଛନ୍ତି। ମୁଁ ଆଜି ଏଇ ଗଛଟିକୁ କେଉଁ ଭାବରେ ଲଗେଇବି, ଆପଣମାନେ ସେମିତି ଗାଡ଼ିଆ ପୋଖରୀରୁ ସଂଗ୍ରହ କରିକି ଏଇ କଇଁ ଗଛଟି କିମ୍ବା ପଦ୍ମ ଗଛଟି ଗାଡ଼ିଆ ପୋଖରୀରୁ ଆଣିକି ନିହାତି ଆଉ ଲଗାନ୍ତୁ। କୁଣ୍ଡ ଦିହରେ ଲଗାନ୍ତୁ ଆଉ କିମ୍ବା ଘରେ ନିଜ କୁଣ୍ଡ ଦିହରେ ଲଗେଇ ନିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ୟାକୁ ଲଗେଇ ନେବା, ଆମେ ତାକୁ ଲଗେଇ ନେବା। ସାଙ୍ଗମାନେ ଦେଖନ୍ତୁ, ଏଇ ବାଲ୍ଟି ଦିହରେ ମୁଁ ଲଗେଇବାକୁ ଚାହୁଁଛି। ଦେଖନ୍ତୁ, ଇଏ କେତେ ବଡ଼ ବାଲ୍ଟି। ଦେଖନ୍ତୁ, ଇଏ ହେଉଛି 25 ଲିଟର ପାଣି ୟା ଦିହରେ ରହିଯିବ। ଆମେ ଏଇ ବଡ଼ ବାଲ୍ଟି ଦିହରେ ଗଛଟି ଲଗେଇଲେ ସାଙ୍ଗମାନେ, ଆଉ ପାଣି ଫୁଲ୍ କରିଦେଲେ ଗଛଟି ଆମର ହାଇଟ୍ ହେବ। ଗଛ ହାଇଟ୍ ହେଲେ ସୁନ୍ଦରତା ଫୁଲ ଫୁଟି ପାରିବ। ଦେଖି ନିଅନ୍ତୁ, ଏ ବାଲ୍ଟି ଦିହ ଦେଖି ନିଅନ୍ତୁ। ଆମେ ଛୋଟ ପଟ୍ ଦିହରେ କିମ୍ବା କୁଣ୍ଡ ଦିହରେ ଲଗେଇଲେ ଗଛ ହାଇଟ୍ ହେବ ନାହିଁ, ଫୁଲ ସୁନ୍ଦରତା ଫୁଲ ଆସିବ ନାହିଁ। ଆଉ ଦେଖନ୍ତୁ, ମୁଁ ଆଜି ଏଇ ବାଲ୍ଟି ଦିହରେ ଗଛଟିକୁ ଲଗେଇ ନେବି। ଇଏ ହେଉଛି ମୋର ବଡ଼ 25 ଲିଟରର ବାଲ୍ଟି। ଆମେ ତାର ମାଟିଟିକୁ ଭଲ ଭାବରେ ପ୍ରସ୍ତୁତ କରିନେବା। ସାଙ୍ଗମାନେ ଦେଖି ନିଅନ୍ତୁ, ଏ ମାଟିଟିକୁ ବି ଭଲ ଭାବରେ ଦେଖନ୍ତୁ। ବାସ୍, ଦେଖନ୍ତୁ, ମୁଁ ଏଇ ମାଟିଟି ନୂଆ ଆଣିଛି। ଏଇ ମାଟିଟି ଦେଖନ୍ତୁ, ୟା ଦିହରେ ଗୋଟିଏ ଗୋଢ଼ି କି ବାଲି ନାହିଁ। ଗୁଡ଼ି ବାଲି ଯେଉଁଟାରେ ନାହିଁ, ଯେଉଁ ମାଟିଟାରେ ନାହିଁ ସାଙ୍ଗମାନେ, ସେଇ ମାଟିଟି ଆମେ ଏ ବ୍ୟବହାର କରିବା। ଦେଖନ୍ତୁ, ମୁଁ ୟାକୁ ବହୁତ ଗୁଡ଼ିଏ ମାଟି ଆଣିଛି ସାଙ୍ଗମାନେ। ଦେଖନ୍ତୁ, ଦେଖି ନିଅନ୍ତୁ, ଏଇ ମାଟିଟିକୁ ଆମେ କ'ଣ କହିଥାନ୍ତି ନା କେଲୁଅ ମାଟି କହିଥାନ୍ତି, ଆଉ କିଏ ବା କହିଥାନ୍ତି ପଙ୍କ ମାଟି। ଦେଖନ୍ତୁ ସାଙ୍ଗମାନେ, ଏଇ ମାଟିଟି କେଲୁଅ ମାଟି କିମ୍ବା ପଙ୍କ ମାଟି। ଦେଖନ୍ତୁ, କେତେ ମାନେ ଆଉ ମାଟିଟି ଚିକିଟା ରକମର ରହିଛି। ଦେଖନ୍ତୁ, ଏଇ ମାଟିଟିକୁ ଆମେ କ'ଣ କରିବା ନା ଭଲ ଭାବରେ ଆଉ ମାଟିଟିକୁ ଆଗେ ଏଇ ୟା ଦିହରେ ଦେବା ମାଟିଟିକୁ। ଦେଖି ନିଅନ୍ତୁ, ଆମେ କିଛି ଗୁଣ୍ଡ ଗୁଣ୍ଡ କରିକି ଦେଇପାରିବା ମାଟିଟିକୁ। ଏମିତି ମାଟିରେ ଗଛ ଲଗେଇଲେ ସାଙ୍ଗମାନେ, ପଙ୍କ ମାଟିରେ କିମ୍ବା କେଲୁଅ ମାଟିରେ ଯଦି ଗଛଟି ଆମେ ଲଗେଇବା, ଗଛ ଆମର ବହୁତ ସୁନ୍ଦର ଗ୍ରୋ କରିବ, ସୁସ୍ଥ ଫୁଲ ଆସିବ। ଏଇ ଫୁଲଟି ଆମର ପଙ୍କ ଗାଡ଼ିଆ ପୋଖରୀରେ, ଆଉ ବିଶେଷ କରି ଗାଡ଼ିଆ ପୋଖରୀରେ ଏ ଫୁଲଟି ଫୁଟେ। ସାଙ୍ଗମାନେ, ଆମେ ଘରେ କୁଣ୍ଡରେ ନିହାତି ଲଗେଇବା। ଯଦି ଆମେ ନିହାତି ଗାଡ଼ିଆ ପୋଖରୀରୁ ପଙ୍କ ନେଇ ଆସିବା, ଆଣିକି ଆଉ ଗଛଟିକୁ ଲଗେଇବା, ଦେଖିବେ ଆଉ ଗଛ ବହୁତ ସୁନ୍ଦରତା ଫୁଲ ଦେଇପାରିବ। ମାଟିଟି କେମିତି କଳା କଲର୍ର ବି ଦେଖାହେଉଛି ନା ସାଙ୍ଗମାନେ? ପଙ୍କରେ ସିଏ କଳା କଲର୍ ବି ମାଟିଟି ଦେଖାହେଉଛି। ଏଇ ମାଟି ଦେହରେ ବହୁତ ସୁନ୍ଦରତା ଗଛ ଗ୍ରୋ କରିବ। ଦେଖନ୍ତୁ, ବାସ୍, ଆମେ ଏବେ ମାଟିଟିକୁ ପଙ୍କ ଫିଟେଇ ଦେବା। ମାଟିଟିକୁ ବତୁରେଇ ରଖିବେ। ରଖିକି 2-3 ମିନିଟ୍ ପରେ ଆଉ ମାଟିଟିକୁ ପୁରା ପେଷ୍ଟ ଭଳିଆ ମାଟିଟିକୁ ଫେଣ୍ଟି ଦେବେ। ଫେଣ୍ଟି ଦେଲେ ସାଙ୍ଗମାନେ, ସିଏ ପଙ୍କ ହେଇଯିବ। ବାସ୍, ଦେଖନ୍ତୁ, ଆମେ ଏଇ ବାଲ୍ଟି ଦିହରେ ତ ଲଗେଇବା ନା ସାଙ୍ଗମାନେ, ଇଏ ବଡ଼ ହାଇଟ୍ ବାଲ୍ଟି। ଆମେ କ'ଣ କରିବା, ଏଇଟାକୁ ଦେଖି ନିଅନ୍ତୁ, ଏଇଟା ଗୋଟିଏ ତୁଳା। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ତୁଳାଟିକୁ ଆମେ କ'ଣ କରିବା, ଏମିତି ମାନେ ଟୁକୁଡ଼ା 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 କରି କିଛି ତା ତଳେ ପକେଇ ନେବେ। କିଛି ତୁଳା ଟୁକୁଡ଼ା ଟୁକୁଡ଼ା କରିକି ପକେଇ ନେଲେ ସାଙ୍ଗମାନେ, ତଳରୁ ଯେଉଁ ଗରମଟା ବାହାରେ, ବାଲ୍ଟି ଦେହକୁ ଗରମଟା ଆସିବ ନା, ଆଉ ସେ ଗରମଟା ଆସିପାରେ ନାହିଁ। ଆଉ ଦେଖି ନିଅନ୍ତୁ, ଆମେ ଏଇ ତୁଳାଟିକୁ ଆଉ ଟୁକୁଡ଼ା ଟୁକୁଡ଼ା କରିକି ଆଉ ବାଲ୍ଟି ତଳରେ ପକେଇ ପାରିବା। ଏ ତୁଳା ଦିହରୁ ପାଣିଟା ଶୁଖିବ ନାହିଁ, ଥଣ୍ଡା ରହିଥିବ। ତାର ବାଲ୍ଟି ତଳଟି ନିହାତି ଥଣ୍ଡା ରହିବ। ବା ଦେଖି ନିଅନ୍ତୁ, ମୁଁ କିଛି ତୁଳା ଦେଇଦେଲି ସାଙ୍ଗମାନେ ତା ତଳରେ। ଦେଖନ୍ତୁ, ମୁଁ ଏ ବାଲ୍ଟି ଭିତରେ କିଛି ତୁଳା ଦେଇଦେଲି। ତାପରେ ଆମେ କ'ଣ କରିବା, ଏଇ ଯେଉଁ କେଲୁଅ ମାଟିଟିକୁ ମୁଁ ରଖିଛି, ଏ କେଲୁଅ ମାଟିଟିକୁ ଏ ବାଲ୍ଟିରେ ଆମେ ଦେବା। ଦେଖି ନିଅନ୍ତୁ ସାଙ୍ଗମାନେ, ଦେଖି ନିଅନ୍ତୁ, ମୁଁ ଏ ବାଲ୍ଟିରେ ମାନେ ପଙ୍କ କାଦୁଅଟିକୁ କେଉଁ ଭାବରେ ଖେଳେଇକି ମାଟିଟିକୁ ରଖୁଛି। ଦେଖି ନିଅନ୍ତୁ, ଆମେ ଏଠି ମାଟି କେତେ ଦେବା ସାଙ୍ଗମାନେ? ଦେଖନ୍ତୁ, ବାଲ୍ଟିର ହାଫ୍ ମାଟି ଦେଲେ। ଦେଖି ନିଅନ୍ତୁ, ହାଫ୍ ମାଟି ଦେଲେ। ତାପରେ ଆମେ କ'ଣ କରିବା ନା ଗଛଟିକୁ ଲଗେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଏଇ ଗଛଟି କୁ ଲଗେଇ ନେବା। ବାସ୍, ଗଛଟିକୁ ଦେଖନ୍ତୁ, ମୁଁ ଗଛଟିକୁ କେଉଁ ଭାବରେ ଲଗେଇକି ତା ଉପରେ ମୁଁ କ'ଣ କରୁଛି, ଆଉ କିଛି ମାଟି ଆଉ ଦେଇଦେଉଛି। ଏବେ ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଗଛଟିକୁ ଏବେ ଲଗେଇଦେଲି। ବହୁତ ସୁନ୍ଦର ଭାବରେ ଗଛଟି ଲାଗିଲା ମୋର। ତାପରେ ଆମେ କ'ଣ କରିବା ନା ପାଣି ଦେଇଦେବା। ସାଙ୍ଗମାନେ, ପାଣିଟିକୁ ଆମେ କେମିତି ଭାବରେ ଏଇ ଗଛରେ ପାଣିଟି ଦେବା ଦେଖି ନିଅନ୍ତୁ। ଏଇ ମୋର ହେଉଛି ପଦ୍ମ ଗଛ। ପଦ୍ମ ଗଛରେ କିଛି ଶୁଖା ପତ୍ର ଅଛି ଆଉ କିମ୍ବା ବୁଢ଼ା ପତ୍ର ଅଛି। ଆମେ ସେ ପତ୍ରରୁ ଗୋଟିଏ ଛିଡ଼େଇ ଆଣିବା। ବାସ୍, ଏଠି ଛିଡ଼େଇ ଆଣିକି ଆମେ ପତ୍ରଟିକୁ ଏଇଠି ପକେଇଦେବା। ବାସ୍, ଦେଖି ନିଅନ୍ତୁ, ପକେଇ ଦେଇକି ଆମେ କ'ଣ କରିବା ନା ପାଣିଟିକୁ ଆମେ ଏଇ ଭାବରେ ଦେବା। ପତ୍ରରେ ପାଣିଟିକୁ ପକେଇବା। ଦେଖନ୍ତୁ ସାଙ୍ଗମାନେ, ପାଣିଟି କେବେ କାଦୁଅ ରକମର ଉଠିବ ନାହିଁ କିମ୍ବା ମାଟିଟି ଆଉ କିଛି କ୍ଷତି ହେବ ନାହିଁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ପାଣିଟିକୁ ମୁଁ ଫୁଲ୍ କରିଦେବି ନା, ଆମେ ପତ୍ରରେ ଢାଳିଲେ ମାଟିକୁ ମାଡ଼ ହେବ ନାହିଁ କିମ୍ବା ମାଟିଟି କାଦୁଅ ପାଣି ହେବ ନାହିଁ। ଦେଖି ନିଅନ୍ତୁ, ବାସ୍। ଦେଖନ୍ତୁ ସାଙ୍ଗମାନେ, ଆଉ ଏବେ ମୋର ଏଇ ବାଲ୍ଟିରେ ପାଣି ପୁରା ଫୁଲ୍ ହେଇଗଲା। ଦେଖନ୍ତୁ, ପାଣିଟି କେତେ ସଫା ମୋର ରହିଯାଇଛି। ଦେଖନ୍ତୁ, ବାସ୍, ତାକୁ ଆମେ କ'ଣ କରିବା, ଏବେ ଗଛଟିକୁ ଆଉ ଭଲ ଭାବରେ ପାଣିରେ ଟିକେ ଧୋଇଦେବା ପତ୍ର, ଆଉ ପତ୍ରକୁ ତାକୁ ସଜେଇ ଦେବା। ସାଙ୍ଗମାନେ ଦେଖନ୍ତୁ, ପତ୍ରଟି ବାହାରକୁ ରହିଲେ ଶୁଖିଯିବ, ଖରା ପଡ଼ିଲେ, ଖରା ବାଜିଲେ ପତ୍ରଟି ଶୁଖିଯିବ। ଆମେ କ'ଣ କରିବା, ଏଇ ପାଣି ଦିହରେ ପତ୍ରଟିକୁ ଭସେଇକି ରଖିନେବା। ବାସ୍, ମୁଁ କେମିତି ଭାବରେ ସଜେଇ ଦେଉଛି ଗଛଟିକୁ ଦେଖୁଛନ୍ତି ତ? ଆଉ ଆପଣମାନେ ଏମିତି ଗାଡ଼ିଆ ପୋଖରୀରୁ ନିହାତି ଗଛ ସଂଗ୍ରହ କରିକି ଆଣିକି ଆଉ ନିଜ ଗାର୍ଡ଼େନରେ ଆଉ ନିହାତି ଏମିତି ବାଲ୍ଟି କୁଣ୍ଡରେ ଲଗାନ୍ତୁ, ଆଉ ସୁନ୍ଦରତା ଫୁଲଟା ଆଉ ସୁନ୍ଦରତା ଫୁଲ ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ବହୁତ ସୁନ୍ଦର ହେଲା। ଦେଖନ୍ତୁ, ମୁଁ କେତେ ସୁନ୍ଦରତା ଗଛଟିକୁ ଲଗେଇ ନେଲି। ବାସ୍, ବଡ଼ ବାଲ୍ଟି ଦିହରେ। ଦେଖନ୍ତୁ ସାଙ୍ଗମାନେ, ଏଇ ଫୁଲଟି ମୋର ସାଙ୍ଗେ ସାଙ୍ଗେ କେମିତି ଚାପି ହେଇଗଲାଣି, ମାନେ ଏମିତି ଜାବି ହେଇଗଲାଣି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଏଇ କଇଁ ଫୁଲଟି କେମିତି ଜାବି ହେଇଗଲାଣି, ଖରା ମାନେ ଆସିଯାଉଛି। ଦେଖନ୍ତୁ, ଗଛକୁ ଆମର ନିହାତି ଖରା ଜରୁରୀ ଦରକାର। ନିହାତି 2 ଘଣ୍ଟା ଖରା ଏଇ ଗଛକୁ ଆମେ ଖରା ଜାଗାରେ ରଖିବା।
ଆଉ ନିହାତି 2 ଘଣ୍ଟା ଏ ଗଛ ଯେମିତି ଖରା ଖାଇପାରିବ। ଦେଖନ୍ତୁ, ଅତି ଗହଳ ଜାଗାରେ ରଖିଲେ ସାଙ୍ଗମାନେ, ଏଇ ଭାବରେ ଫୁଲ କଢ଼ ଆସିପାରିବ ନାହିଁ। ଦେଖନ୍ତୁ, ଇଏ ମୋର ଫଳ ବି ବହୁତ ସୁନ୍ଦର ହେଇଯାଇଛି। ଆଉ ଇଏ ବି ଫୁଲ କଢ଼ ବି କେତେ ସୁନ୍ଦର ତା କଢ଼ଟିଏ ହେଇଛି ଦେଖନ୍ତୁ ସାଙ୍ଗମାନେ। ଆଉ ସୁନ୍ଦର ତା ଫୁଲ ବି ହେଇଛି। ଦେଖିଲେ ତ ସାଙ୍ଗମାନେ, ମୋ ପଦ୍ମ ଫୁଲକୁ ଆଉ କିଛି ମୋର କଇଁ କୁଣ୍ଡକୁ ଦେଖିଲେ ତ, ମୋର କଇଁ ଫୁଲକୁ ଏବେ ମୁଁ ନୂଆ ଏବେ ଲଗେଇଲି, ଏଠି ନୂଆ କଇଁ ଫୁଲ ଲଗେଇଲି ସାଙ୍ଗମାନେ। ଏବେ ତ ଦେଖିନେଲେ ସାଙ୍ଗମାନେ, ମୋ ଗାର୍ଡ଼େନର କଇଁ ଫୁଲ କିମ୍ବା ପଦ୍ମ ଫୁଲ ମୁଁ ନୂଆ ଚାରା କେଉଁ ଭାବରେ ଲଗେଇଲି। ଆପଣମାନେ ସେମିତି ଗାଡ଼ିଆ ପୋଖରୀରୁ ଆଉ ନିହାତି ସଂଗ୍ରହ କରିକି ଆଉ ଘରେ ଆଣିକି କଇଁ ଫୁଲଟିଏ କିମ୍ବା ପଦ୍ମ ଫୁଲଟିଏ ନିହାତି ପୂର୍ବ ଦିଗ ପଟରେ ଆଉ ଲଗାନ୍ତୁ କୁଣ୍ଡ ଦିହରେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ ସାଙ୍ଗମାନେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।